ନିର୍ବାଚନ ପାଇଁ କଂଗ୍ରେସ ଆଣିଛି ବହୁତ ବଡ଼ ଇସ୍ତାହାର। ମାନେ 2019 ଇଲେକ୍ସନରେ କଂଗ୍ରେସ ଯଦି ସରକାର ଗଠନ କରିବ ଓଡ଼ିଶାରେ, ତେବେ ଲୋକମାନଙ୍କୁ 19 ଗୋଟି ପ୍ରତିଶ୍ରୁତି ଦେଇଛି କଂଗ୍ରେସ ଦଳ। ତ କଂଗ୍ରେସ ଦଳ କ'ଣ ପ୍ରତିଶ୍ରୁତି ଦେଇଛି ଏବଂ ଇଲେକ୍ସନରେ ଯଦି ସରକାର ଗଠନ କଂଗ୍ରେସ କରୁଛି ତେବେ ଲୋକମାନଙ୍କୁ କ'ଣ କ'ଣ ମିଳିପାରିବ, ଏବଂ ଆ ଦେହରେ ସବୁଠାରୁ ବଡ଼ କଥା ରହିଛି ବେକାରୀଙ୍କୁ ଭତ୍ତା ମିଳିବ। ତ ବେକାରୀଙ୍କୁ କେତେ ଲେଖା ଭତ୍ତା ମିଳିବ ଏବଂ କଂଗ୍ରେସର ଇସ୍ତାହାର କ'ଣ, ଚାଲନ୍ତୁ ପୁରା ଭିଡ଼ିଓ ଦେଖିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ତ ରହିଛି ଏଥିମଧ୍ୟରେ ନ୍ୟାୟିକ ଯୋଜନା ରହିଛି। ନ୍ୟାୟିକ ଯୋଜନାରେ ପ୍ରତି ପରିବାରଙ୍କୁ ୬,୦୦୦ ଟଙ୍କା ଲେଖାଏଁ ମାସିକ ସହାୟତା ଦିଆଯିବ ବୋଲି କଂଗ୍ରେସ ଇସ୍ତାହାରରେ କହିଛି। ଯଦି ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ ତେବେ ଲୋକମାନଙ୍କୁ ମାସିକ ୬,୦୦୦ ଟଙ୍କା ଲେଖାଏଁ ଆୟର ଗ୍ୟାରେଣ୍ଟି ମଧ୍ୟ ଦିଆଯିବ କଂଗ୍ରେସ କହିଛି। ଆଉ ଏହି ଟଙ୍କା ମହିଳା ପରିବାରର ମହିଳା ଯେଉଁମାନେ ଅଛନ୍ତି ସେମାନଙ୍କର ଖାତାକୁ ଡାଇରେକ୍ଟ ଜମା କରିଦିଆଯିବ। ସେହିପରି ପ୍ରତି ପରିବାରରେ ସରକାରୀ ଚାକିରି ହେଉ ଅବା ବେସରକାରୀ ଚାକିରିରେ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ଚାକିରିର ଆରମ୍ଭର ବୟସ ସୀମାକୁ ମଧ୍ୟ ବୃଦ୍ଧି କରାଯିବ ବୋଲି କଂଗ୍ରେସ କହିଛି। ଯେ ପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି ଯୁବକମାନଙ୍କୁ ମାସିକ ୩,୦୦୦ ଟଙ୍କା ଲେଖାଏଁ ବେକାରୀ ଭତ୍ତା ମଧ୍ୟ ଦିଆଯିବ। ତା ଛଡ଼ା ଠିକା କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ନିୟମିତ କରାଯିବ। 2024 ସୁଦ୍ଧା ସମସ୍ତଙ୍କୁ ଘର ଏବଂ ଭୂମି ଦିଆଯିବ ବୋଲି କଂଗ୍ରେସ ମଧ୍ୟ ପ୍ରତିଶ୍ରୁତି ଦେଇଛି। ସେହିପରି ମହିଳା ସଶକ୍ତିକରଣ ପାଇଁ ପାର୍ଲାମେଣ୍ଟ, ବିଧାନସଭା ସମସ୍ତ ସରକାରୀ ଚାକିରିରେ 33% ସଂରକ୍ଷଣର ଇସ୍ତାହାର ମଧ୍ୟ କଂଗ୍ରେସ ଦେଇଛି। ସେହିଭଳି 6 ମାସ ଭିତରେ ଚିଟଫଣ୍ଡ ଜମାକାରୀଙ୍କୁ ସେମାନଙ୍କର ଟଙ୍କା ମଧ୍ୟ ଫେରାଇ ଦିଆଯିବ ଏବଂ ମନରେଗାକୁ 150 ଦିନକୁ ବଢ଼ାଇ ଦିଆଯାଇଛି। 2024 ସୁଦ୍ଧା ସମସ୍ତ ଗାଁ ଏବଂ ସହରାଞ୍ଚଳକୁ ପିଇବା ପାଣି ମଧ୍ୟ ଦିଆଯିବ। ତାପରେ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଯେଉଁ ଦରମା ଅଛି ସେମାନଙ୍କର ଦରମାକୁ ମଧ୍ୟ ୯,୦୦୦ ଟଙ୍କା ବୃଦ୍ଧି କରାଯିବ ବୋଲି କଂଗ୍ରେସ ମଧ୍ୟ ପ୍ରତିଶ୍ରୁତି ଦେଇଛି। ମହିଳାମାନଙ୍କୁ ମାଗଣା ଶିକ୍ଷା ଓ ଗରିବ ପରିବାରଙ୍କୁ ବିବାହ ପାଇଁ ଆର୍ଥିକ ସହାୟତା ଦିଆଯିବ ବୋଲି କଂଗ୍ରେସ ପ୍ରତିଶ୍ରୁତି ମଧ୍ୟ ଦେଇଛି। ସେହିପରି ଚାଷୀମାନଙ୍କ ପାଇଁ ଇସ୍ତାହାର ମଧ୍ୟ ଆଣି କଂଗ୍ରେସ ଯଦି ସରକାର ଗଠନ କରେ ତେବେ ଚାଷୀମାନଙ୍କ ଋଣ ଛାଡ଼ କରାଯିବ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ ଏବଂ ଚାଷୀ ବ୍ୟବହୃତ କରୁଥିବା ଇଲେକ୍ଟ୍ରିକ୍ ବିଲ୍କୁ ମଧ୍ୟ ଛାଡ଼ କରିଦିଆଯିବ। ଯେଉଁଠି ମହିଳା ଚାଷୀ ଅଛନ୍ତି ସେମାନଙ୍କୁ ମାଗଣା ମଧ୍ୟ ଯୋଗାଇ ଦିଆଯିବ। ଯେଉଁ ଚାଷୀମାନେ ଋଣ ଫେରାଇ ଦେଇଛନ୍ତି ସେମାନଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରିଦିଆଯିବ। ଏହା ବ୍ୟତୀତ ଚାଷୀମାନଙ୍କୁ ସୋଲାର ପମ୍ପ ମଧ୍ୟ ଦିଆଯିବ। ଯଦି କଂଗ୍ରେସ ସରକାରକୁ ଆସେ ବାର୍ଦ୍ଧକ୍ୟ ପେନ୍ସନକୁ ୧,୫୦୦ ଟଙ୍କା ବଢ଼ାଇ ଦିଆଯିବ। ବିଧବା ଏବଂ ଅସହାୟତା ପେନ୍ସନ ରାଶିକୁ ମଧ୍ୟ ୨,୦୦୦ କରିଦିଆଯିବ। 70 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ଭତ୍ତା ପାଉଥିଲେ ସେମାନଙ୍କର ଭତ୍ତାକୁ ମଧ୍ୟ ୨,୦୦୦ ଟଙ୍କା ମିଳିବ। ଏହାଛଡ଼ା 3 ବର୍ଷ ପାଇଁ ବାର୍ଷିକ ୧୦,୦୦୦ ଟଙ୍କା ଲେଖାଏଁ ବର୍ଷକୁ ଅନ୍ୟାନ୍ୟ ଚାଷ କାମ କରିବା ପାଇଁ ମଧ୍ୟ ସହାୟତା ଦିଆଯିବ। ଧାନର MSP ମୂଲ୍ୟକୁ ବୃଦ୍ଧି କରାଯିବ, ୨,୬୦୦ ଟଙ୍କା ମଧ୍ୟ ଧାନ କିଣାଯିବ। ସ୍ୱାମୀନାଥନ କମିଟିକୁ ଦଳ ଗ୍ରହଣ କରିବ ଏବଂ ଧାନ ବ୍ୟତୀତ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସମସ୍ତ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ପ୍ରକାର ନିଦାନ, ଅସ୍ତ୍ରୋପଚାର ଆଦି ମାଗଣାରେ ମଧ୍ୟ କରାଯିବ।